ଛନ୍ତି। ଏ ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଥିଲା। ତତ୍କାଳୀନ ମହାରାଜା, ମୟୂରଭଞ୍ଜ ମହାରାଜା ରାୟଭଞ୍ଜ ତାକୁ ନିର୍ମାଣ କରିଥିଲେ। କାଳକ୍ରମେ ଏ ଧ୍ୱଂସ ହେଇଯାଇଥିଲା ଏବଂ ଧ୍ୱଂସ କାଳକ୍ରମେ ଯେଉଁ ଧ୍ୱଂସ ହେଇଯାଇଥିଲା, ତାକୁ ରିକନଷ୍ଟ୍ରକ୍ସନ ଆମର 1934 ମସିହାରେ ମହାରାଜା ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ତାକୁ ପୁନର୍ନିର୍ମାଣ କରିଥିଲେ।
ଇଏ ତ ଦେଖନ୍ତୁ, ଏ ମନ୍ଦିର ବହୁ ପୁରାତନ ମନ୍ଦିର ହେଇଥିଲେ ବି ଏଠି ଅନେକ ଭକ୍ତଙ୍କର ସମାଗମ ହେଉଥିଲେ ବି ଏଠି ଯାହା ନୀତି ଭୋଗର ବ୍ୟବସ୍ଥା ଥିଲା, କିନ୍ତୁ ଏଇଭଳିଆ ଭାବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଓଡ଼ିଆ ବ୍ଲଗର ସଭି, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଆଜି ବ୍ଲଗ କରି ଯାଉଛୁ ଖିଚେଶ୍ୱରୀ ମନ୍ଦିର, ତ ଖିଚିଂ ପାଖରେ। ତ ଆମେ ଅଛୁ ଏବେ କେନ୍ଦୁଝର ହିଲ୍ସ ପୁରା ଦେଖିପାରୁଥିବେ ଭ୍ୟୁ କେମିତିକା ଅଛି। ଆଉ ଆମେ ବି ଟିକେ ସକାଳୁ ବାହାରିକି ପଳେଇ ଆସିବା କଥା, ତ ଏ ଗୋଡ଼ା ମୁଆ ପାଇଁ ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବେ, ହାତ ଉଙ୍ଗୁଳି ମାରତା ତା ଟିକେ ଲେଟ୍ ହେଇଗଲା। ତ ଆମେ ବି କିଛି ଖାଇ ନାହିଁ, ନ ଖାଇ ପିଇକିନା ପଳେଇ ଆସିଛୁ। ତ ବାଟରେ ଯାଉ ଯାଉ କିଛି ଢାବା ପାଇଲେ ବି କିଛି ଖାଇବୁ। ଆଉ ଗୋଟେ ଅଛି ମେନ୍ ଜିନିଷ ହେଲା, ଆମର ବାଇକ୍ରେ କିନ୍ତୁ ଟିକେ ପ୍ରେସର କମିଯାଇଛି, ତାକୁ ପ୍ରେସର ବୁସି ଦେଇକି ଯିବୁ। ଆଉ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଖିଚିଂ ମନ୍ଦିର ଯାକେ। ଆହା, କ'ଣ ଲେଖା ହେଇଛି? ମା ଖିଚିଙ୍ଗେଶ୍ୱରୀ ମନ୍ଦିର ଖିଚିଂ। ଦେଖିପାରୁଥିବେ, ଆମେ ମାଙ୍କର ଦ୍ୱାରେ ପହଞ୍ଚି ଗଲୁନି। ଚାଲନ୍ତୁ। ଆଉ ତ ଦେଖନ୍ତୁ, ଏଟା ଖାଲି କଳା ପଥର ବୋଧେ ପ୍ରାୟ। ବଜରଙ୍ଗବାଲି, ଶ୍ରୀ ଗଣେଶ ଏସବୁ ଚାଲିଛି, ମୂର୍ତ୍ତି ଗୁଡ଼ା ଚାଲିଛି। ସବୁ କାଟିକିନା ବନା ଚାଲିଛି ମଉସା, କାଟିକି ବନା ଚାଲିଛି ସବୁ। ଏଠି ସବୁ କଟା କୁଟିକିନା ସବୁ ଚାଲିଛି ବନା। ଏବେ କୋଉ ପଥରରେ ବନା ଚାଲିଛି? ହଁ। ତ ମଉସା କହିଲେ କି ତ ଆମେ ସେ ଖିଚି ମନ୍ଦିରରେ ଆସିବୁ, ତାପରେ କିଛିଟା ସେ ଇଣ୍ଟରଭ୍ୟୁ ନେବୁ। ଚାଲନ୍ତୁ, ସେ ମନ୍ଦିର ପହଞ୍ଚା ପହଞ୍ଚି ଚାଲନ୍ତୁ ପହଞ୍ଚି।
Oh shit. Here we go again.
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର, ଖିଚେଶ୍ୱରୀ ମନ୍ଦିର, ଖିଚିଂ, ମୟୂରଭଞ୍ଜ।
ଆମେ ଗୋଟେ ବହୁତ ଦୂରରୁ ଟିକେ ଆସୁଛୁ ତ ଲୋକମାନଙ୍କୁ କିଛି ଟିକେ ଆମେ ଜଣେଇବାକୁ ଚାହୁଁଛୁ।
ନବମ ଶତାବ୍ଦୀର।
ତୋରା ମଶା କେତେ ଦିନ ହେବ ଏ ସବୁ ଚାଲିଛି ସବୁ ମନ୍ଦିର ବନା?
ନବମ ଶତାବ୍ଦୀ ପରା, 1200 ବର୍ଷ।
ଆଜ୍ଞା, ତ ଏଟା କିଏ ଗଢ଼ିଥିଲେ ଆଜ୍ଞା?
ରାୟଭଞ୍ଜ।
ରାୟଭଞ୍ଜ। ଆଉ ସବୁ ଏଟା କୋଉ ପଥରରେ ବନା ହେଇଛି?
ମୁଗୁନି ପଥର।
ଯେତେ ସବୁ ଅଛି ମୁଗୁନି ପଥର ସବୁ, ଯାହା ସବୁ ଅଛି ମୁଗୁନି ପଥର ବନା ହେଇଛି।
ଆଜ୍ଞା।
ଆଉ ମନ୍ଦିର କେତେଟାରୁ କେତେଟା ଖୋଲା ରହୁଛି?
7ଟାରୁ 12:30।
ପୁଣି ଖୋଲୁଛି କେତେଟା ବେଳେ?
3ଟାରୁ 8ଟା।
ହୁଁ ହୁଁ ଆଉ ଏଠି କେତେ ଜଣ ନନା ଅଛନ୍ତି ଏଠି?
ଏଠି ନନା ଅଛନ୍ତି ସେବାୟତ ମିଶିକିରି 17 ଜଣ।
ହୁଁ ହୁଁ ମଉସା, ମୁଁ କହୁଥିଲି ମନ୍ଦିରର ବୁଝାବୁଝି କିଏ କରୁଛନ୍ତି ସବୁ?
ପ୍ରଶାସନ ଆମର ବୁଝାମଣା କରୁଛି।
ସେଠି ଏମାନେ ମାନେ ପ୍ରଶାସନ ଉପସ୍ଥିତ ଅଛନ୍ତି ଏଠି ଏବେ ନା?
ଅଛନ୍ତି, ଡେଲି ଆସୁଛନ୍ତି।
ତ ସେମାନେ ତ କିଛିଟା କହିଲେ, ତ ଆଉ କିଛିଟା ପ୍ରଶାସନକୁ କିଛି ପଚାରିତେ ପଡ଼ିବ। ଯିଏମାନେ ମନ୍ଦିର ବୁଝାବୁଝି କରୁଛି ସେମାନଙ୍କୁ ଖୋଜିତେ ପଡ଼ିବ। ତ ସେମାନେ ଏଇଠି କୋଉଠି ଅଛନ୍ତି କହିଲେ, ଚାଲନ୍ତୁ କିଛି ଖୋଜିବା। ଆପଣଙ୍କ ନାଁଟା ଆଜ୍ଞା?
ମୁଁ ଶ୍ରୀ ଅଜୟ କୁମାର ସାହୁ। ପରିଛା ମା କିଚକେଶ୍ୱରୀ ମନ୍ଦିର।
ଆଜ୍ଞା, ତ ମନ୍ଦିର କେମିତି କ'ଣ ନିର୍ମାଣ ହେଇଥିଲା, କେତେ ମସିହା?
ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଥିଲା। ତତ୍କାଳୀନ ମହାରାଜା ମୟୂରଭଞ୍ଜ ମହାରାଜା ରାୟ ଭଞ୍ଜ ତାକୁ ନିର୍ମାଣ କରିଥିଲେ। କାଳକ୍ରମେ ଏ ଧ୍ୱଂସ ହେଇଯାଇଥିଲା ଏବଂ ଧ୍ୱଂସ କାଳକ୍ରମେ ଯେଉଁ ଧ୍ୱଂସ ଇଏ ହେଇଥିଲା, ତାକୁ ରିକନଷ୍ଟ୍ରକ୍ସନ୍ ଆମର 1934 ମସିହାରେ ମହାରାଜା ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ତାକୁ ପୁନର୍ନିର୍ମାଣ କରିଥିଲେ। ଏବଂ ଏଇ ଯେଉଁ ମ୍ୟୁଜିୟମଟା ଦେଖୁଛନ୍ତି, ଏଇ ମ୍ୟୁଜିୟମ ହେଉଛି ଆମର ଓଡ଼ିଶାର ଇଏ ପ୍ରଥମ ମ୍ୟୁଜିୟମ, ଯାହାକି ମୟୂରଭଞ୍ଜ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ତାକୁ ନିର୍ମାଣ କରିଛନ୍ତି। ଏବଂ ଏଠାରେ ଯେଉଁ ଦେବୀ ପୂଜା ପାଉଛନ୍ତି, ସେ ହେଉଛନ୍ତି ମା କିଚକେଶ୍ୱରୀ, ହେଉଛନ୍ତି ଚାମୁଣ୍ଡା। ଏ ଦୁର୍ଗାଙ୍କର ଉଗ୍ର ରୂପ। ଚଣ୍ଡମୁଣ୍ଡକୁ ଯେତେବେଳେ ବଧ କରାଯାଇଥିଲା, ସେତେବେଳକୁ ମା କିଚକେଶ୍ୱରୀ ଆବିର୍ଭାବ ହେଇଥିଲେ। କିମ୍ବଦନ୍ତୀ କୁହାଯାଏ, ଦ୍ୱାପର ଯୁଗରେ ଆପଣଙ୍କର ପଞ୍ଚୁ ପାଣ୍ଡବ ଏଠାରେ ଅଜ୍ଞାତବାସରେ ଥିଲେ ଏବଂ ବିରାଟ ରାଜାଙ୍କର ଏଇଟା ଗଡ଼ ଥିଲା। ଆଉ ବିରାଟ ରାଜାଙ୍କର କୁଳଦେବୀ ଭାବରେ ମା କିଚକେଶ୍ୱରୀ ପୂଜା ପାଉଥିଲେ। ତେଣୁ ବିରାଟ ରାଜାଙ୍କର ଯେଉଁ ସେନାପତି କୀଚକ, ତାଙ୍କ ନାମ ଅନୁସାରେ ମା କିଚକେଶ୍ୱରୀଙ୍କର ନାମକରଣ ହେଇଛି। ଆଉ ଏଠାରେ ପୂର୍ବରୁ 7ଟା ମନ୍ଦିର ଥିବାର କିମ୍ବଦନ୍ତୀରୁ ଜଣାପଡ଼େ। ଏଠାରେ ମା କିଚକେଶ୍ୱରୀ ମନ୍ଦିର ପାର୍ଶ୍ୱରେ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ଅଛି ଏବଂ ଏମିତି ଖୋଲା ସ୍ଥାନରେ ମଧ୍ୟ ଆପଣଙ୍କର ଦୁଇ ଜଣ ଶିବ ପୂଜା ପାଉଛନ୍ତି, ଉତ୍ତରେଶ୍ୱର ଏବଂ ସିଦ୍ଧେଶ୍ୱର ମହାଦେବ। ଏଠାରୁ ଅନତି ଦୂରରେ ଆପଣଙ୍କର ମୃତ୍ୟୁଞ୍ଜୟ ମହାଦେବଙ୍କର ମନ୍ଦିର ଅଛି ଏବଂ ବର୍ତ୍ତମାନ ଏହା ଗୋଟିଏ ଶକ୍ତିପୀଠ ଭାବରେ ପରିଗଣିତ ହେଉଛି। ପୂର୍ବରୁ ଏହା ତନ୍ତ୍ରପୀଠ ଭାବରେ ଏଠାରେ ସମସ୍ତେ ଉପାସନା କରୁଥିଲେ। ବୌଦ୍ଧ, ଜୈନ ଏବଂ ସର୍ବଧର୍ମ ସମନ୍ୱୟରେ ଏଠାରେ ଉପାସନା କରାଯାଉଥିଲା।
ଆଜ୍ଞା, ତ ମନ୍ଦିର କେଉଁ ଇଏରେ ତିଆରି ହେଇଛି? ମାନେ ଏଇ ଯେଉଁ ପଥର ନା କ'ଣ କି ପଥର?
ହଁ, ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏହା କଳାମୁଗୁନିରେ ନିର୍ମାଣ କରାଯାଇଛି, ଯାହାକି ବିଶ୍ୱର କୌଣସି ମନ୍ଦିର କଳା ମୁଗୁନି ପଥର ନିର୍ମାଣ କରାଯାଇ ନାହିଁ। ଏବଂ ବିଶ୍ୱର ଗୋଟିଏ ମାତ୍ର ମୁଗୁନି ପଥର ମନ୍ଦିର କହିଲେ ମା କିଚକେଶ୍ୱରୀ ମନ୍ଦିରକୁ ବୁଝାଯାଏ। ଏବଂ ମା କିଚକେଶ୍ୱରୀ ଆମ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ। ଆଉ ଏଇ ମାଙ୍କର ଯେଉଁ ବେଢ଼ା ଦେଖୁଛନ୍ତି, ଆପଣଙ୍କର ଏଇଟା ବେଢ଼ାଟା ଆପଣ 14 ଏକର ଅଛି। ବାହାରେ ମଧ୍ୟ ମାଙ୍କର ଜାଗା ଅଛି। ବର୍ତ୍ତମାନ ଆମର ଡେଭଲପମେଣ୍ଟ କାମ ଆରମ୍ଭ ହେଇଛି ଏବଂ ଭବିଷ୍ୟତକୁ ଆଉ କିଛି କରାଯାଇପାରିବ। ଏବଂ ମାଙ୍କର ଯେଉଁ କେତୋଟି ଆପଣଙ୍କର ମୁଖ୍ୟ ପର୍ବ ଅଛି, ସେ ମଧ୍ୟରେ ଦୁର୍ଗା ପୂଜା ହେଉଛି ଅନ୍ୟତମ।
ଆଜ୍ଞା, ଏଟା ଏଇ ପୁରା ଭଲ ପର୍ବ ଏଟା କ'ଣ?
ମାଙ୍କର ଦୁର୍ଗା ପୂଜା ସବୁଠାରୁ ବଡ଼ ପର୍ବ ଏବଂ ତା ସହିତ ଗୋଟିଏ ମହାଶିବରାତ୍ରି ମେଳା ଅନୁଷ୍ଠିତ ହୁଏ, ଯାହାକି ଆପଣଙ୍କର 12ରୁ 15 ଦିନ ଧରିକିରି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥାଏ। ଆଉ ଏଠାରେ ମାନେ ଖିଚିଂ ମହୋତ୍ସବର ଆୟୋଜନ ମଧ୍ୟ କରାଯାଏ।
ପ୍ରତ୍ୟେକ ବର୍ଷ ଆପଣଙ୍କର ଜାଗର ଠାରୁ, ଜାଗର ପରଦିନ ଠାରୁ 3 ଦିନ ଧରିକିରି ଖିଚିଂ ମହୋତ୍ସବ ନିରାଡମ୍ବରେ ଆୟୋଜନ କରାଯାଏ। ଆଉ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଆପଣଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ବହୁତ ଦର୍ଶକ ମାନେ ଆମର ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଇତ୍ୟାଦି ସ୍ଥାନମାନଙ୍କରୁ ଆସିଥାନ୍ତି।
ଆଜ୍ଞା, ତ ମୁଁ ଶୁଣିତେ ପାଇଥିଲି ଭୀମ ଗଦା ଏଠି।
ହଁ, ଦେଖନ୍ତୁ, ଏଇ ଯୋଉଠି ଆପଣ ଭୀମ ଗଦା ରହିଛି, ତାକୁ ଭକ୍ତମାନେ ବହୁତ ଶ୍ରଦ୍ଧାର ସହିତ ତାକୁ ଉଠେଇଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ଏଣୁ ଏଠାରେ ଭୀମ ଗଦାକୁ ସମସ୍ତେ ଅତି ଆଗ୍ରହ ସହିତ ଉଠେଇଥାନ୍ତି।
ଭୀମ ଗଦା, ଏଇ ଗଦାକୁ କାହିଁକି ନାଁ ଦେଇଛନ୍ତି?
ଯେହେତୁ ପଞ୍ଚୁପାଣ୍ଡବ ମାନେ ଏଠାରେ ଅଜ୍ଞାତବାସରେ ଥିଲେ, ତ କୁହାଯାଉଛି ସେଠୁ ଭୀମଙ୍କର ଯୋଉ 52 ଭାର ଗଦା ଥିଲା, 52 ଭାର ଗଦାରୁ ଏକ ଭାର ଗଦା ଏଟାକୁ କୁହାଯାଉଛି। ସେଇଟା ତ ଏଇ ଯୋଉ ଦେଖୁଛନ୍ତି, ଏ ହେଉଛି ଭୀମ ଗଦା। ତାକୁ ସମସ୍ତେ ଆଗ୍ରହ ସହିତ, ବହୁତ ଶ୍ରଦ୍ଧାର ସହିତ ଉଠେଇଲେ ତାର ମନସ୍କାମନା ପୂର୍ଣ୍ଣ ହେଇଥାଏ। ଉଠାନ୍ତୁ, କାନ୍ଧରେ ଉଠାନ୍ତୁ, ଉଠେଇକିରି ତାର ଚତୁଃପାର୍ଶ୍ୱରେ ବୁଲାନ୍ତୁ।
କେତେ ବଡ଼ ଆଜ୍ଞା?
ଆଜ୍ଞା, ବାଇକ୍ ଫାଇକ୍ ଅଛି ଟିକେ ଦଉନ ଖାଇକି ଆସେ।
ଆଜ୍ଞା।
ଧନ୍ୟବାଦ। ଆଉ କ'ଣ?
ସେତିକି ଆଜ୍ଞା, ସେତିକି।
ହଉ, ଠିକ୍ ଅଛି, ଧନ୍ୟବାଦ।
ତାହେଲେ ଆମେ ଆସୁଛୁ ଆଜ୍ଞା।
ଭବାନୀ ଶଙ୍କର ପ୍ରଧାନ।
ଆପଣ ଏଠି ରହୁଛନ୍ତି ନା?
ନାଇଁ, ଏଠି ରହୁଛୁ ନା।
ଆଜ୍ଞା, କେତେ ଦିନ ହେବନି ଆଜ୍ଞା?
ଇଏ ତ ଦେଖନ୍ତୁ, ଇଏ ମନ୍ଦିର ବହୁ ପୁରାତନ ମନ୍ଦିର ହେଇଥିଲେ ବି ଏଠି ଅନେକ ଭକ୍ତଙ୍କର ସମାଗମ ହେଉଥିଲେ ବି ଏଠି ଯାହା ନୀତି ଭୋଗର ବ୍ୟବସ୍ଥା ଥିଲା, କିନ୍ତୁ ଏଇଭଳିଆ ଭାବେ ପର୍ଯ୍ୟାପ୍ତ ପରିମାଣରେ ଯେମିତି ଭକ୍ତମାନଙ୍କୁ ପ୍ରସାଦ ପହଞ୍ଚେଇ ହେବ, ସେସବୁର ବ୍ୟବସ୍ଥା କିଛି ନଥିଲା। ଇଏ ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି, ପାଞ୍ଚପୀଢ଼ର କରଞ୍ଜିଆର ସବ୍ କଲେକ୍ଟର ଅଛନ୍ତି ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ ମହୋଦୟ, ତାଙ୍କ ପରାମର୍ଶ ଏବଂ ମୋର ଉଦ୍ୟମ ଏସବୁ କରିକି ଆମେ ଦଶହରା ଠାରୁ ଏଇ କୁଡ଼ୁଆ ପ୍ରସାଦର ପ୍ରଚଳନ କରୁଛୁ। କୁଡ଼ୁଆ ପ୍ରସାଦ ଆରମ୍ଭ କରିବା ପରେ ଭକ୍ତମାନେ ଯାହା ହଉ ଆସିକି ପ୍ରସାଦ ଟିକେ ପାଇପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଯେତେବେଳେ ଆମେ ସାଧାରଣତଃ କୌଣସି ଏକ ପୂଜା ପର୍ବ କରିବା ପାଇଁ ଆସୁ, ଆମର ଗୋଟେ ଇଚ୍ଛା ଥାଏ ଆମେ ସାତ୍ତ୍ୱିକ ଆହାର ଟିକେ କରିବୁ, କିନ୍ତୁ ଏସବୁର ବ୍ୟବସ୍ଥା ଏଠି ନଥିଲା, ଯେଉଁଥିପାଇଁ କି ଭକ୍ତମାନେ ନିରାଶ ହେଇକି ପ୍ରସାଦ ତ ପାଉନଥିଲେ, ସାତ୍ତ୍ୱିକ ଆହାର କରିପାରୁନଥିଲେ, କିନ୍ତୁ ତାର ବିକଳ୍ପ ରୂପେ ଖାଲି ପେଟ ପୁରିବା ପାଇଁ ଅଫସୋସର ସହିତ ହୋଟେଲ ଫୋଟେଲରେ ଖାଉଥିଲେ। କିନ୍ତୁ ସେସବୁ ଯେଉଁ ଅଫସୋସର ଅବସାନ ଘଟିଛି ଭକ୍ତମାନଙ୍କ ମାନଙ୍କ ମଧ୍ୟରେ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପ୍ରସାଦ ବି ମିଳୁଛି। ଆଉ ପ୍ରସାଦ ଭକ୍ତମାନଙ୍କର ଭ୍ୟୁ ଆପଣମାନେ ନେବେ ଯେତେବେଳେ ଭକ୍ତମାନେ ଖାଉଥିବେ ଖାଉଥିବେ, ଏବେ କିଛି ଲୋକ ତ ଖାଇକି ଗଲେ, ଆପଣ ଦେଖୁଥିବେ, ସେମାନଙ୍କର ଭ୍ୟୁ ନେବେ, ପ୍ରସାଦ କେଉଁ ମାନର ହେଉଛି। ସେ କଥା ଆମେ ତ ମୋ ନିଜ ଭାଷାରେ ମୁଁ କହିବା ଅନୁଚିତ ହେବ। ପ୍ରସାଦ ପ୍ରସାଦ ମାନରେ ହେଉଛି, ଏତିକି କଥା କହିବି। ପ୍ରସାଦ ପ୍ରସାଦ ମାନର ହେଉଛି, ବାସ୍। ଆଉ ଯେଉଁମାନେ ଭକ୍ତମାନେ ଖାଉଛନ୍ତି, ସେମାନେ ନିଶ୍ଚିତ ଭାବେ ସନ୍ତୁଷ୍ଟ ହେଇକି ଏଠୁ ଯାଉଛନ୍ତି। ଏଇଆ ଚାଲିଛି।
ନେଇ ବି ପାରିବେ ତ ଆଜ୍ଞା?
ନେଇ ବି ପାରିବେ। ଆପଣଙ୍କୁ ଦେଖନ୍ତୁ, ଇଏ ୟାକୁ ଆମେ ଗୋଟେ ଦୁଇଟା ଯୋଡ଼େ ପାଞ୍ଚଟା ଆପଣଙ୍କ ଘରେ ହଠାତ୍ କିଏ।